ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ରୁଷ ଏବଂ ଭାରତ ଉଭୟ ପାରମ୍ପରିକ ଦେଶ, କିନ୍ତୁ ଏବେ ରୁଷ ଏବଂ ଭାରତ ମଧ୍ୟରେ ତିକ୍ତତା ଆଣିଛି ଚୀନ। ଆଉ ଦୁଇଟି ଦେଶ ଏବେ ଦୁଇ ଜଣଙ୍କ ବିରୋଧରେ ରହିଛନ୍ତି। ଚୀନ, ଯିଏକି ତାଇୱାନକୁ ନିଜର ହିସ୍ସା ବୋଲି ମାନିଥାଏ, ଏହାକୁ ନେଇ ଭାରତ ଏବଂ ରୁଷ ଏକ ହୋଇ ରହିନାହାନ୍ତି। ଏହାକୁ ନେଇ ରୁଷ ଏକ ଏମିତି ପ୍ରସ୍ତୁତି କରୁଛି, ଯାହାକୁ ନେଇ ସାରା ଦୁନିଆ ଚିନ୍ତାରେ ପଡ଼ିଯାଇଛି। ଭାରତ ଏବେ ଚୀନର ୱାନ୍ ଚାଇନା ପଲିସିକୁ ମାନୁନି, ଆଉ ଏବେ ଭାରତ ତାଇୱାନର ଆଜାଦିକୁ ସମର୍ଥନ କରିବା ଲାଗିଛି। ଚୀନକୁ ଏହି କଥା ହିଁ ଘାରୁଛି। ଏବେ ରୁଷ ଏବେ ଏପରି କଦମ ଉଠାଇଛି, ଯାହାକୁ ନେଇ ଭାରତ ତ ଚିନ୍ତାରେ ଅଛି। ରୁଷ ଭାରତର ହିତର ଖିଲାପରେ ଯାଇ ଚୀନର ୱାନ୍ ଚାଇନା ପଲିସିକୁ ସମର୍ଥନ କରିଛି। ଏପରି କରି ରୁଷ ପୁରା ଦୁନିଆକୁ ହେରାନ କରିଦେଇଛି। ରାଷ୍ଟ୍ରପତି ପୁଟିନ ତାଇୱାନକୁ ଚୀନର ଅବିଭାଜ୍ୟ ଅଙ୍ଗ ବୋଲି ମାନି ନେଇଛନ୍ତି। ଏହା ସହ ତାଇୱାନର ଆଜାଦିକୁ ଖାରଜ କରିଛନ୍ତି। ଏହି ନିଷ୍ପତ୍ତିକୁ ଆମେରିକା ସହ ପଶ୍ଚିମ ଦେଶମାନେ ବି ସମର୍ଥନ କରୁନାହାନ୍ତି। ଏହା ମଧ୍ୟ ଭାରତର ଚିନ୍ତାର କାରଣ ସାଜିଛି। ୟୁକ୍ରେନକୁ ନେଇ ରୁଷ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଏହି ସମୟରେ ରୁଷକୁ ଖୋଲାଖୋଲି ସମର୍ଥନ ଜଣାଇଛି ଚୀନ। ରୁଷ ଏବଂ ଚୀନ ନାଟୋର ବିସ୍ତାରବାଦୀ ନୀତିକୁ ରୋକିବାକୁ ଦାବି କରୁଛନ୍ତି। ଆଉ ଏବେ ରୁଷ ତାଇୱାନ ପ୍ରସଙ୍ଗରେ ଚୀନକୁ ମଧ୍ୟ ସମର୍ଥନ କରିଛି। ରୁଷ କହିଛି, ତାଇୱାନ ଉପରେ ବେଜିଂର ଆଭିମୁଖ୍ୟକୁ ଆମେ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ। କୌଣସି ପ୍ରକାରେ ତାଇୱାନର ସ୍ୱାଧୀନତାକୁ ଆମେ ବିରୋଧ କରୁଛୁ। ସୂଚନା ଅନୁଯାୟୀ, ଫେବୃଆରୀ 4ରୁ ଆରମ୍ଭ ହେଉଥିବା ବେଜିଂ ଶୀତକାଳୀନ ଅଲିମ୍ପିକ୍ସରେ ଯୋଗ ଦେବାକୁ ପହଞ୍ଚିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହି ସମୟରେ ଦୁଇ ଦେଶ ମିଳିତ ପ୍ରେସ୍ ବିବୃତ୍ତି ଜାରି କରିଛନ୍ତି। ମିଳିତ ବୟାନରେ ଚୀନ କହିଛି ଯେ ଚୀନ ୟୁରୋପରେ ଆଇନ ଅନୁସାରେ ବାଧ୍ୟକାରୀ ସୁରକ୍ଷା ଗ୍ୟାରେଣ୍ଟି ପ୍ରସ୍ତୁତ କରୁଥିବା ରୁଷର ପ୍ରସ୍ତାବକୁ ସମର୍ଥନ କରୁଛି। ରୁଷ ଏବଂ ଚୀନ ନୂତନ ଗ୍ୟାସ୍ ରାଜିନାମା ଉପରେ ସ୍ୱାକ୍ଷର କରିଛନ୍ତି। ଏଥିରୁ ସ୍ପଷ୍ଟ ହୋଇଛି ଯେ ପାଶ୍ଚାତ୍ୟ ଦେଶଗୁଡ଼ିକ ସହିତ ଉତ୍ତେଜନା ମଧ୍ୟରେ ରୁଷ ଏବଂ ଚୀନ ନିଜର ସମ୍ବନ୍ଧକୁ ଆହୁରି ମଜବୁତ କରୁଛନ୍ତି। ଅନ୍ୟପଟେ ତାଇୱାନକୁ ନେଇ ରୁଷ ଚୀନକୁ ଖୋଲାଖୋଲି ସମର୍ଥନ କରିଛି। ରୁଷ ଏକ ଚୀନ ସିଦ୍ଧାନ୍ତକୁ ସମର୍ଥନ କରୁଛି ଏବଂ ତାଇୱାନ ଚୀନର ଅବିଭାଜିତ ଅଙ୍ଗ ବୋଲି କହିଛି। ମସ୍କୋ ତାଇୱାନର ସ୍ୱାଧୀନତାକୁ ସବୁ ପକ୍ଷରେ ବିରୋଧ କରୁଛି। ସୂଚନା ଅନୁଯାୟୀ, ୟୁକ୍ରେନ ଉତ୍ତେଜନା ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚଳିତ ବର୍ଷର ପ୍ରଥମ ବିଦେଶ ଗସ୍ତରେ ଚୀନ ପହଞ୍ଚିଛନ୍ତି। ପାଖାପାଖି 2 ବର୍ଷ ପରେ ପୁଟିନ ଏବଂ ଜିନପିଙ୍ଗ ପରସ୍ପରକୁ ଭେଟିଛନ୍ତି। ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ ଗତ ଶନିବାର ତାଙ୍କର ନବବର୍ଷ ସମ୍ବୋଧନରେ ଗଣତନ୍ତ୍ର ଓ ସ୍ୱାଧୀନତାର ଅନୁସନ୍ଧାନ ଅପରାଧ ନୁହେଁ, ଏଣୁ ହଂକଂ ସମର୍ଥନରେ ତାଇୱାନର ସ୍ଥିତିରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କହିଛନ୍ତି। ସେହିପରି ଚୀନ ପକ୍ଷରୁ ତାଇୱାନ ଉପରେ ଲଗାତାର ବଢ଼ୁଥିବା ସାମରିକ ଓ କୂଟନୈତିକ ଚାପ ସତ୍ତ୍ୱେ ଆମେ ଆମର ଗଣତନ୍ତ୍ର ସ୍ୱାଧୀନତା କାୟମ ରଖିବା ବୋଲି ଦେଶବାସୀଙ୍କୁ ଦୃଢ଼ତାର ସହ କହିଛନ୍ତି। ଆମେ ଆମର କଷ୍ଟାର୍ଜିତ ସ୍ୱାଧୀନତାକୁ ଏମିତିରେ କାହାକୁ ସମର୍ପଣ କରିବାନି। ତାଇୱାନକୁ ଆମେ ଆହୁରି ବିକଶିତ କରିବା ଓ ସାରା ବିଶ୍ୱକୁ ଦେଖାଇଦେବା ସାମନ୍ତବାଦୀ ଚୀନ ଚାପରେ ଆମେ ନଇଁବା ନାହିଁ ବୋଲି ୱେନ୍ କହିଛନ୍ତି। ଦୀର୍ଘ ଦଶନ୍ଧିର ପୃଥକ ଶାସନ ପରେ ମଧ୍ୟ ତାଇୱାନକୁ ଚୀନ ନିଜର ବିଚ୍ଛିନ୍ନ ପ୍ରଦେଶ ବିବେଚନା କରୁଛି। ତେବେ ଆମେରିକା ସମେତ ବିଶ୍ୱର ଅନ୍ୟ ଗଣତନ୍ତ୍ରଙ୍କ ସହ ରଣନୈତିକ ସମ୍ପର୍କ ସ୍ଥାପନ କରି ଚୀନ ଆକ୍ରାମକତାର ତାଇପେଇ ଏପର୍ଯ୍ୟନ୍ତ କଡ଼ା ଜବାବ ଦେଇ ଆସୁଛି। ଏହା ସତ୍ତ୍ୱେ ବେଜିଂ ଲଗାତାର ଯୁଦ୍ଧ ଧମକ ଦେଇ ତାଇୱାନର ସ୍ୱାଧୀନତା ପ୍ରତି ବିପଦ ସୃଷ୍ଟି କରୁଛି। ତେବେ ଚୀନ ପକ୍ଷରୁ ବଢ଼ି ଚାଲିଥିବା ସାମରିକ ଓ କୂଟନୈତିକ ଚାପ ସତ୍ତ୍ୱେ ତାଇୱାନ ରାଷ୍ଟ୍ରପତି ନିଜ ଦେଶର ଗଣତନ୍ତ୍ର, ସ୍ୱାଧୀନତା ଓ ସହମତି ପ୍ରତି ସୃଷ୍ଟି ହୋଇଥିବା ଆହ୍ୱାନରେ ବିଶ୍ୱ ଶକ୍ତିଙ୍କ ସହ ନିଜର ସମ୍ପର୍କ ବିସ୍ତାର ଜାରି ରଖିଛନ୍ତି। ତାଇୱାନ ଫୋକସ୍ରେ ସେ କହିଛନ୍ତି ଯେ ଆମର ବିଶ୍ୱସ୍ତରୀୟ ଯୋଗଦାନ ଜାରି ରଖିବା, ଆର୍ଥିକ ଗତି ବଜାୟ ରଖିବା, ଆମ ସାମାଜିକ ସୁରକ୍ଷା ନେଟୱାର୍କକୁ ଆହୁରି ମଜବୁତ କରିବା, ସ୍ଥିର ଶାସନ ଓ ଆମର ସାର୍ବଭୌମତ୍ୱର ସୁରକ୍ଷା 2022ରେ ଆମ ଯୋଜନାର ଚାରୋଟି ମୁଖ୍ୟ ସ୍ତମ୍ଭ ହେବ। 2021ରେ ତାଇୱାନ ନିଜ ଚିହ୍ନିତ ବାୟୁ କ୍ଷେତ୍ରରେ ଚୀନ ପିଏଲ୍ଏଏଫ୍ର 950ଟି ଅନୁପ୍ରବେଶ ଗଣନା କରିଛି, ଯାହା ପୂର୍ବ ବର୍ଷ ତୁଳନାରେ 60%ରୁ ବି ଅଧିକ। ତେବେ ହୁଏତ ଆଗାମୀ ଦିନମାନଙ୍କରେ ଚୀନର ଏପରି ହରକତ ଆହୁରି ଅଧିକ ବଢ଼ିଯାଇପାରେ ବୋଲି ସ୍ଥାନୀୟ ଗଣମାଧ୍ୟମ ଆକଳନ କରୁଛନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।